ଆଉ ବଢିବନୀ ଚାଷୀ ପଞ୍ଜୀକରଣ ସମୟସୀମା। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଏବଂ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରସାଦ ସ୍ୱାଇଁ। 22 ତାରିଖ ଯାଏଁ ଡାଟା ଏଣ୍ଟ୍ରି ଚାଲିବାକୁ ଥିବାବେଳେ ସେହିଦିନ ହିଁ ଆସିବ ଚୂଡ଼ାନ୍ତ ତାଲିକା। ଆଜି ପର୍ଯ୍ୟନ୍ତ 11,56,130 ଜଣ ଚାଷୀ ପଞ୍ଜୀକରଣ କରିଛନ୍ତି। ଆଧାର ଲିଙ୍କ ଦ୍ୱାରା ପ୍ରକୃତ ଚାଷୀ ପଞ୍ଜୀକରଣ ହୋଇପାରିଛି। ଗତକାଲି ଥିଲା ପଞ୍ଜୀକରଣର ଶେଷ ତାରିଖ। 22ରୁ 29 ତାରିଖ ଯାଏଁ ଚାଷୀମାନଙ୍କଠାରୁ ଅଭିଯୋଗ ଏବଂ ମତାମତ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ନଭେମ୍ବର 1ରୁ ଧାନ ସଂଗ୍ରହ ଆରମ୍ଭ ହେବ ବୋଲି ମନ୍ତ୍ରୀ କହିଛନ୍ତି।
ଗତକାଲିର ଡେଟ୍ ଯାହା ଥିଲା ସେଇଟା ହେଲା ଫାଇନାଲ, ଆଉ ବଢ଼େଇବାର କୌଣସି ପ୍ରୟୋଜନ ନାହିଁ। କିନ୍ତୁ ଆମର ଡାଟା ଏଣ୍ଟ୍ରି ଯେଉଁଗୁଡ଼ାକ ହେବ, ଯେଉଁ ଫର୍ମ ରହିଯାଇଛି, ତାଙ୍କୁ ଆମେ ଦେଇଛୁ ଆଉ 5 ଦିନ, 22 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ରହିବ। ଏଣ୍ଟ୍ରି ଆଫ୍ଟର 22 ତାରିଖ will come to a head.
କେତେ ସାର୍ ପଞ୍ଜୀକରଣ ହେଇଗଲା ସାର୍ ଆସିଲାଣି?
ବର୍ତ୍ତମାନ ସୁଦ୍ଧା ଆଜିକା ସୁଦ୍ଧା 11,56,130 ଜଣ ଲେଟେଷ୍ଟ ଆଜିକା ଡେଟ୍ରେ ହେଇଛନ୍ତି। 22 ତାରିଖ ଦିନ ଫାଇନାଲ ଲିଷ୍ଟ ଆପଣମାନଙ୍କୁ ମୁଁ ଦେବି।